ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଗୁରୁଦେବ। ବିଶ୍ୱର ସମସ୍ତ ସାଧୁ ସନ୍ଥ ଋଷିମୁନି ଏବଂ ଭାରତବର୍ଷ ଓଡ଼ିଶାର ଯେତେ ଋଷିମୁନି ସାଧୁ ସନ୍ଥ ଅଛନ୍ତି, ଦେହ ଅଦେହରେ ଅଛନ୍ତି, ସାକାର ନିରାକାରରେ ଅଛନ୍ତି, କର୍ମରେ ଅଛନ୍ତି ଏବଂ ଭଗବାନ କିଏ ରାମଙ୍କୁ, ଶ୍ରୀ ଶ୍ରୀକୃଷ୍ଣଙ୍କୁ, କିଏ ରାମ ସୀତାଙ୍କୁ, କିଏ ରାଧାକୃଷ୍ଣଙ୍କୁ, କିଏ ଲକ୍ଷ୍ମୀନାରାୟଣଙ୍କୁ, କିଏ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଦାରୁବ୍ରହ୍ମଙ୍କୁ, କିମ୍ବା 33 କୋଟି ଦେବାଦେବୀ ଭିନ୍ନ ଭିନ୍ନ ରୂପରେ ଅଛନ୍ତି। କିଏ କାହାକୁ ଭଜନ କୀର୍ତ୍ତନ କରୁଛନ୍ତି। ଭକ୍ତି ଗୋଟିଏ, ଈଶ୍ୱର ଗୋଟିଏ। ଅଂ ବ୍ରହ୍ମସି ତତ୍ତ୍ୱମସି ସର୍ବଖଳିଦଂ ବ୍ରହ୍ମ। ତେଣୁ ପରମାତ୍ମା ସର୍ବତ୍ର ବିଦ୍ୟମାନ। ଓମ୍ ନମ ନିରାକାର ବ୍ରହ୍ମ ସ୍ୱାହା। ତେଣୁ ସେ ସବୁଠି ଅଛନ୍ତି ପ୍ରଭୁ, ସବୁ ଘଟରେ ସବୁ ଦେହରେ ଅଛନ୍ତି। ଏ ଘଟରେ ଅଛନ୍ତି, ମଠରେ ଅଛନ୍ତି, ପୀଠରେ ଅଛନ୍ତି, ତୀର୍ଥରେ ଅଛନ୍ତି, ବର୍ତ୍ତରେ ଅଛନ୍ତି, ମନ୍ତ୍ରରେ ଅଛନ୍ତି, ସୂତ୍ରରେ ଅଛନ୍ତି। ସର୍ବମୟ ପ୍ରଭୁ ବ୍ରହ୍ମ। ବ୍ରହ୍ମ ବର୍ତ୍ତମାନ ଖେଳୁଛନ୍ତି। ଏବଂ 2025, ଏ ଯେଉଁ 25 ସଂଖ୍ୟାଟି, 2ର 5 ମିଶିକି 25 ହେଉଛି। ଏ 5 ସଂଖ୍ୟାଟି ଗୋଟାଏ ପବିତ୍ର ସଂଖ୍ୟା ମଧ୍ୟ ହେଇଥାଏ। 2 ସଂଖ୍ୟାଟି ଜୀବ ପରମକୁ ବୁଝାଏ, 5 ସଂଖ୍ୟାଟି ପଞ୍ଚ ଆତ୍ମା, ପଞ୍ଚ ପ୍ରାଣ, ପଞ୍ଚସଖା, ପଞ୍ଚଗୁରୁକୁ ବୁଲାଏ। ତେଣୁ ଏ ଯେଉଁ ପଞ୍ଚାତ୍ମିକ ମିଳନ ହେବ ମୀନ ଶନିରେ, ଯେବେ ମୀନ ଶନି ପଡ଼ିବ ପଞ୍ଚାତ୍ମିକ ମିଳନ, ଏକାକ୍ଷର ମନ୍ତ୍ର ଜାଣିବେ ଭକ୍ତ ହୋଇବେ ହୋଇ ମାନେ ମିଳନ। ଏକାକ୍ଷର ମନ୍ତ୍ରକୁ ଜାଣିବେ। ଠିକଣା ଅଚ୍ୟୁତ କଲେ ଠ 3 ପାଶେ 5 ରଖିଲେ ଠକିଦେବ ମୀନ ଶନି ବେଳେ। ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟତ ମାଳିକାରେ କୁହାଯାଇଛି, ଠିକଣା ଅଚ୍ୟୁତ କଲେ ଠ 3 ପାଶେ 5 ରଖିଲେ ଠକିଦେବ ମୀନ ଶନି ବେଳେ। ମୀନ ଶନି ଯେବେ ପଡ଼ିବ ଗୁରୁବାରରେ ହେବ। କେତେକ ପାଞ୍ଜି ଶନିବାର, କେତେକ ପାଞ୍ଜି ଗୁରୁବାର, କେତେକ ପାଞ୍ଜି ଶୁକ୍ରବାରରେ ମତ ଦେଉଛନ୍ତି। କିନ୍ତୁ ମୀନ ଶନି ପଡ଼ିଲେ ଯେତିକି ସୁଗତି ସେତିକି ମଧ୍ୟ ଦୁର୍ଗତି ଆଣିଥାଏ। ଏକ ପରିବର୍ତ୍ତନ ସମୟ ଆସିଛି। ତେଣୁ ମୀନ ରାଶିକି ଶନି ଚଳିଛି। ପୁଣି ଏ ପୂର୍ବ ଭାଦ୍ରବ ମୀନ ରାଶି 3 ପ୍ରକାର ଅଛି। ଇଏ ପୂର୍ବ ଭାଦ୍ରବ ମୀନକୁ ଚାଲିଛନ୍ତି। ଏଇ ଦୃଷ୍ଟିରୁ ୟାର ପ୍ରକାଶ ଗୋଟିଏ ବହୁତ କିଛି ଘଟଣାକୁ ଗତି କରିଛି। ଏଇ ମୀନ ଶନିକି ଆପଣମାନେ ଯେଉଁମାନେ ଆପଣମାନଙ୍କୁ କହୁଛନ୍ତି ମୀନ ଶନି ପଡ଼ିଲେ ଯୁଦ୍ଧ ହେବ, ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି ହେବ, ମୀନ ଶନି ପଡ଼ିଲେ ଦେଶ ବିଦେଶର କ୍ଷୟ ହେବ, ଅଘଟଣ ଅନାଟନ ଅଭାବ ଦେଖାଦେବ, ଏମିତି କିଛି ବର୍ଣ୍ଣିତ କଥା କୁହାଯାଉଛି ଏବଂ ଭୟ ସୃଷ୍ଟି କରାଯାଉଛି ମୀନ ଶନି ଦ୍ୱାରା। ଆପଣ ଭୟାଳୁ ହୁଅନ୍ତୁ ନାହିଁ। ଶନି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୃଢ଼ କଥା କହିବି, ମାଳିକା ବର୍ଣ୍ଣିତ ବାକ୍ୟକୁ କେତେ କାଟି ପାରିବେ ନାହିଁ। ମାଳିକାରେ ତ ବହୁତ କଥା ଅଛି, ତାକୁ କିଏ କେଉଁ ଭାବରେ କହୁଛନ୍ତି। ଗୋଟେ ଶ୍ରୀକ୍ଷେତ୍ରରେ କ'ଣ ଅଘଟଣ ଘଟିଗଲେ ହଠାତ୍ ଆମର ବକ୍ତାମାନେ କିଛି ଅଛନ୍ତି ତାକୁ ନେଇକି ବେଶ କରି କହୁଛନ୍ତି ଏଇଟା ମାଳିକାରେ ଥିଲା। କିନ୍ତୁ ସେ କେଉଁ ମାଳିକାରେ ଥିଲା, କେମିତି ଥିଲା, କେତେ ପୃଷ୍ଠାରେ ଥିଲା, କେତେ ଅଧ୍ୟାୟରେ ଥିଲା ନାହିଁ। ଏବେ ମାଳିକା ମାଳିକା କହି ଖାଲି ହେବ ନାହିଁ। ମାଳିକାର ଗୋଟେ ବାସ୍ତବ ରୂପ ରହିବା ଦରକାର। ମାଳିକା ଏ କଳିଯୁଗର ଭବିଷ୍ୟତବାଣୀ। ମାଳିକା ଦ୍ୱାରା ଲୋକଙ୍କୁ ଚେତନା ସୃଷ୍ଟି କରାଯାଇଛି। ଏଇ ଦୃଷ୍ଟିରୁ ଚହଟିବ ନୀଳା ତୁ ଚାରିରେ ମିଶା ଏକ, ଚଢ଼ା ତିନି ଶୂନ ଯେତେ ଅଙ୍କ ଚଳିଯିବ କଳି ସେତେ ଦଳି ଦେବେ ମିଳି, ଚେତାଇ ଗୀତ ଲେଖୁଛି ଅଚ୍ୟୁତ। 4 ଯୁକ୍ତ 1 ସମାନ 5, 5ରେ ଡାହାଣରେ 3ଟି ଶୂନ ଦେଲେ 5000। ଏବେ କ'ଣ ଏଇ ମୀନ ଶନିରେ 5000 ପଡ଼ିଗଲା କି? ତେଣୁ ଠିକଣା ଅଚ୍ୟୁତ କଲେ ଠ 3 ପାଶେ 5 ରଖିଲେ ଠକିଦେବ ମୀନ ଶନି ବୋଲେ। ଏ ଯେଉଁ ଠାର, ୟା ଭିତରେ ବହୁତ ରହସ୍ୟ ଅଛି। ୟାକୁ ଗବେଷଣା କରି ଜଣେ କହିଲା 5000। ମୁଁ କହିଲି ଯଦି ସେ ଅଙ୍କଟା ପୂର୍ବରୁ ଗଣନା ହେଉଥିବ 5ରେ 1, 4ରେ 1 41, ଆଉ ଗୋଟେ ଅଙ୍କ ଗଣନା ହେବ ଯେ 5ରେ 1 ମିଶିଲେ, 5ରେ 1 ମିଶିଲେ 6 ହେଉଛି, ଚଉଠି ମାନେ ତ 4ରେ ମିଶା 1, 4 1 5, 4ରେ 1 ମିଶିଗଲେ 41 ହେଇଯାଉଛି। ଇଏ ଗୋଟେ ବିଚାର ଦେଖନ୍ତୁ, ଯଦି 41 ହେଇଯାଉଛି ତାହେଲେ 41,000 ରହୁଛି, ତାହେଲେ କଳିଯୁଗ ପରମାୟୁ। ଇଏ ଗୋଟେ ବିଚାର। ଆପଣ କହିବେ ମିଶାଣ, ସେ କହି ମହାପୁରୁଷ କହିଲେ ଚଉଠି ବନିଲା ତ 4ରେ ମିଶା 1, ମିଶାଣ କହିଲେ 1 ମିଶିଲେ 4 1 5, ଏଇଟା ଗୋଟେ ସାଧା ହେଉଛି। ଯଦି ତତ୍କାଳୀନ ମହାପୁରୁଷମାନଙ୍କ ମିଶାଣ ଥିବ 4 1ରେ 1 41, ଇଏ ବି ଗୋଟେ ମିଶାଣ ନା, 4ରେ 1 41, 4ରେ 2 ମିଶୁନାହିଁ କି ଏଇଟା? ତେଣୁ ମିଶାଣ ଯେ ଖାଲି ଏଇ ଦୃଷ୍ଟିରୁ ଏଇଟା ଗୋଟେ ସନ୍ଦେହଜନକ। 41,000 ବର୍ଷ ଏଠି ଗୋଟେ ପ୍ରମାଣ ରଖୁଛି। ସେଠି କେତେ ସନ୍ଥମାନଙ୍କ ମତରେ 5000 ରହୁଛି। ସେ ଯାହା ହଉ, କଳିଯୁଗର ଏଇଭଳି ଗୋଟେ ସମୟରେ ମୀନ ଶନି ପଡ଼ିବ, ମୀନ ଶନି ଗୁରୁବାରରେ ପଡ଼ିବ ଏବଂ ବହୁତ କିଛି ଘଟିବ। କିନ୍ତୁ ଶନି ଯେ ମୀନ ଶନିକୁ ଚଳି ଚଳିଲେ ଯେ ଆମର ସର୍ବଧ୍ୱଂସ ହେଇଯିବ, ଶନି ହେଉଛନ୍ତି ଭଗବାନ, ଶନି ହେଉଛନ୍ତି ସୂର୍ଯ୍ୟଙ୍କର ପୁତ୍ର, ଶନି ମଧ୍ୟ ଭଗବାନଙ୍କର ଗୋଟେ ଅବତାର।
ଆପଣମାନଙ୍କୁ ମୁଁ କହିବି, ଏଥିରେ ଭୟଭୀତ ନ ହୋଇ ଯଦି ଆପଣଙ୍କର ଭକ୍ତି ଅଛି, ଆପଣ ଟିକେ ଭକ୍ତି ଦେବଙ୍କୁ ଚିନ୍ତା କରନ୍ତୁ, ଭକ୍ତି ଦେବୀକି ଚିନ୍ତା କରନ୍ତୁ, ଭକ୍ତି ଦେବଙ୍କୁ ଚିନ୍ତା କରନ୍ତୁ, ଆପଣଙ୍କୁ ଏ ଗ୍ରହ କିଛି କରିପାରିବେନି। କେମିତି ଆପଣ ଦେଖନ୍ତୁ, ସାଧାରଣତଃ ଆମର ଗୋଟେ ଶ୍ଳୋକରେ ଅଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ କୁବନ୍ତୁ ସର୍ବେ ମମ ସୁପ୍ରଭାତେ। ଏ ଶ୍ଳୋକଟି ବୈଦିକ ଶ୍ଳୋକ, ବେଦାନ୍ତ ବେଦର କଥା ଇଏ ଯେ ବ୍ରହ୍ମା ମୁରାରୀ, ବ୍ରହ୍ମା ହେଲେ ଭଗବାନ ଶଙ୍କର। ଆମର ବର୍ଣ୍ଣନାରେ ଆସୁଛନ୍ତି ଗୁରୁ ବ୍ରହ୍ମା। ଆଗ କିଏ ଗୁରୁ ବ୍ରହ୍ମା, କିଏ ଗୁରୁ କଳ୍ପରେ ଆଗ କିଏ ନା ଆଗ ହେଉଛନ୍ତି ଗୁରୁ ବ୍ରହ୍ମା ଗୁରୁ, ତାପରେ କିଏ ନା ବିଷ୍ଣୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଦେଖନ୍ତୁ ଏଇ ତିନିଟା ଆସୁଛନ୍ତି ଆଗ ଗୁରୁ ରୂପରେ। ଏଇ ଶ୍ଳୋକ କୁହାଯାଉଛି ବ୍ରହ୍ମା ମୁରାରୀ। ବ୍ରହ୍ମା ହେଲେ ଗୁରୁ, ପ୍ରଥମ ଗୁରୁ ବ୍ରହ୍ମା ଆସିଲେ, ପ୍ରଥମରେ ଆସିଲେ ବ୍ରହ୍ମା। ମୁରାରୀ ବୋଲନ୍ତେ ବିଷ୍ଣୁ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ, ତ୍ରିପୁରାନ୍ତକାରୀ ହେଲେ ଭଗବାନ ଶିବ। ଏପଟେ ଦେଖନ୍ତୁ ଏଠି ତିନି ଯୋଗ ହେଉଛି। ଯଦି ବ୍ରହ୍ମା ବିଷ୍ଣୁ ଶିବ ଆଗରେ ରହିଲେ ଆମକୁ ରକ୍ଷା କରିବେ, ଏଇ ଶ୍ଳୋକରେ ବ୍ରହ୍ମା ବିଷ୍ଣୁ ଶିବ ଆମକୁ ରକ୍ଷା କରିବେ। ତାପରେ ଆସିଲେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟ ଆମକୁ ରକ୍ଷା କରିବେ। ଭାନୁ ଶଶି ଚନ୍ଦ୍ର ଆମକୁ ରକ୍ଷା କରିବେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧସ୍ୟ, ବୁଧ ତାପରେ ରଖିବେ ବୁଧସ୍ୟ। ଗୁରୁ ଶୁକ୍ର, ଗୁରୁ ବୃହସ୍ପତି, ଶୁକ୍ର ଦେବ ଦାନବଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ବୃହସ୍ପତି ଆଉ ଶୁକ୍ରାଚାର୍ଯ୍ୟ ଏ ଦୁଇ ଜଣ ଗୁରୁ, ଦୁଇ ଜଣ ଗୁରୁକୁଳ, ଏମାନେ ମଧ୍ୟ ଆମକୁ ରକ୍ଷା କରିବେ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଶୁକ୍ର ଶନି ରାହୁ କେତୁ କୁବନ୍ତୁ ସର୍ବେ ମମ ସୁପ୍ରଭାତେ। ତାମାନେ ଶନି ରାହୁ କେତୁ ରହିଲେ ତା ଫଳକୁ ଇଏ ତ ସୁପ୍ରଭାତ, ଯଦି ତାକୁ ସ୍ମରଣ କରିବ ପ୍ରଭାତରେ ଦୁଃଖ ଯିବ। ତେବେ ଯୁଗର ଘଟଣା ପାଇଁ ଭିନ୍ନ ବିଭିନ୍ନ ଜାଗାରେ 9ଟା ଯାକ ଗ୍ରହକୁ ରାବଣ ବାନ୍ଧି ଦେଇଥିଲା। ଏମିତି କିଛି ଦାନବ ପ୍ରବୃତ୍ତି ଲୋକ ଥିଲେ, ଏ ଗ୍ରହ ନକ୍ଷତ୍ରକୁ ମଧ୍ୟ ବାନ୍ଧିକି ଆୟତ କରି ପକାଉଥିଲେ। ଏ ସଚରାଚର ଗୋଟେ ଋଷି ଥିଲେ, ତାଙ୍କ ନାଁ ଅଗସ୍ତି। ସେ ଚଳୁଏ ପାଣିରେ 7ଟି ସମୁଦ୍ର, 7 ସମୁଦ୍ରକୁ ଚଳୁ କରିଦେଇଥିଲେ। ଇଏ ହେଉଛି ବହୁତ କଥା। ତେଣୁ ଏମିତି ବି ସାଧକ ବା ସିଦ୍ଧ ଅଛନ୍ତି, ଏମିତି କରିପାରିବେ। ତେଣୁ ଭଗବାନଙ୍କ ଉପରେ ଭକ୍ତି ରଖିଲେ ଆପଣଙ୍କ ଯିବେ। ଯେଉଁ କଳ୍କି ରାମ, ଆପଣ ଏଇ କଳ୍କି ରାମ କଳ୍କି ରାମ କହି କହୁଛନ୍ତି ବୋଲି କିଛି ଲୋକଙ୍କ ମନରେ ଦୁଃଖ ଆସୁଛି ଯେ କଳ୍କି ଅବତାର ବେଳ ହେଇଗଲାଣି, କଳ୍କି ଗୋଟେ ସ୍ୱରୂପ, କଳ୍କି ଗୋଟେ ଅରୂପ, କଳ୍କି ନିରାକାର, କଳ୍କି ସାକାର, ସିଏ ଗୋଟେ ଇଏରେ ଖେଳ କରିବେ। କିଏ କହୁଛନ୍ତି ସିଏ ସୂକ୍ଷ୍ମ ସତାରେ ଖେଳ କରିବେ, କିଏ କହୁଛନ୍ତି କଳ୍କି ଇଏ ପରେ ଖେଳ। ନାଇଁ, ସେମିତି ନୁହଁ। କଳ୍କି ଅବତାର ଗୋଟେ ଅଛି। ଭଗବାନଙ୍କୁ କିଏ ପିଣ୍ଡ ତତ୍ତ୍ୱରେ ବୁଝୁଛି, ଜଣେ ଜ୍ଞାନୀ ପିଣ୍ଡ ତତ୍ତ୍ୱ। ଏମିତି କିଛି ଜ୍ଞାନୀ ଅଛନ୍ତି, ସିଏ ଦେବତା ମନ୍ଦିର ପୂଜା କରନ୍ତି। ଅନେକ ଧର୍ମ ବାଲା ସେ କୌଣସି ଦେଉଳ ମନ୍ଦିରକୁ ପୂଜା କରନ୍ତିନି। ସେ କେବଳ ନିର୍ଗୁଣ ପରମାତ୍ମା, ନିରାକାର ନିର୍ଗୁଣ ଅଲେଖ ମହିମାଙ୍କୁ ଜପ କରନ୍ତି ଏବଂ ସେ କେଉଁ ମନ୍ଦିରକୁ ଯାଆନ୍ତିନି। ସେ ଏକଶ୍ୱରବାଦ କଥା କହିଛନ୍ତି। ତେଣୁ ଆମର ସମ୍ପ୍ରଦାୟ ଭିତରେ ବହୁତ କଥା ଅଛି। କିଏ ରାମକୁ ଭଲ ପାଉଛି, କିଏ କୃଷ୍ଣଙ୍କୁ ଭଲ ପାଉଛି, କିଏ ଜଗନ୍ନାଥଙ୍କୁ ଭଲ ପାଉଛି। ତା ଭିତରେ ଆଉ ଅନ୍ୟ ଦେବାଦେବୀ ଅଛନ୍ତି। କିଏ ଶଙ୍କରଙ୍କୁ ଭଲ ପାଉଛି, କିଏ ବ୍ରହ୍ମାଙ୍କୁ ଭଲ ପାଉଛି, କିଏ ଦୁର୍ଗାଙ୍କୁ ଭଲ ପାଉଛି, କିଏ କାଳୀଙ୍କୁ ଭଲ ପାଉଛି, କିଏ ଗଣେଶଙ୍କୁ ଭଲ ପାଉଛି, କିଏ ମାଆଙ୍କୁ ଭଲ ପାଉଛି, କିଏ ବାବାଙ୍କୁ ଭଲ ପାଉଛି, କିଏ ପରମାତ୍ମାଙ୍କୁ ଭଲ ପାଉଛି। ଏସବୁ ବିଭିନ୍ନ ରହିଯାଉଛି। ଆମର ଚାରି ସମ୍ପ୍ରଦାୟ ଅଛନ୍ତି, ବହୁତ ସମ୍ପ୍ରଦାୟ ଅଛନ୍ତି, ବହୁ ମତ ବି ଅଛି, କିନ୍ତୁ ଈଶ୍ୱର ଏକ, ସର୍ବଖଳିଦଂ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ପରମାତ୍ମା ଭିନ୍ନ ଭିନ୍ନ 33 କୋଟି ଦେବତା, ସେ ଗୋଟିଏ ଦେବତା, ସେ 33ଟା ରୂପ ନେଇଛନ୍ତି ସଂସାର ସୁରକ୍ଷା କରିବା ପାଇଁ। ଯେମିତି ଜଣେ ରାଷ୍ଟ୍ରପତି, ଜଣେ ପ୍ରଧାନମନ୍ତ୍ରୀ, ତାର କ୍ୟାବିନେଟ୍ ମନ୍ତ୍ରୀ ଗୁଡ଼ାଏ ନା ନାହିଁ, ସେମିତି ସେଇଟା ପରିଚାଳନା କରିବା ପାଇଁ ଅନେକ ରୂପରେ ଏକ ବ୍ରହ୍ମ ରୂପ। ଭଗବାନ ଏଇ ବିଶ୍ୱ ରୂପରେ ଗୀତାରେ ଏଇଟା ଦେଖେଇଲେ ଯେ ମୁଁ ଏକ, କିନ୍ତୁ ଅନେକ ରୂପରେ ଅଛି। ହେ ଅର୍ଜୁନ, ମୁଁ ଏକ, ମୋତେ ଦେଖୁଛୁ ଗୋଟିଏ, ଦେଖେ ମୁଁ ସବୁ ରୂପରେ ଅଛି। ଏ ପୃଥିବୀରେ, ବିଶ୍ୱରେ, ଯେ ବ୍ରହ୍ମାଣ୍ଡରେ ଯେତେ ବଡ଼ ବଡ଼ ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ କଥା, ସେଗୁଡ଼ା ସବୁ ମୁଁ। ତେଣୁ ସେ କିଛି ଉଦାହରଣ ଦେଲେ, ମୁଁ ଅର୍ଜୁନ, ମୁଁ ତୋରି ତୁଲ୍ୟ ଅର୍ଜୁନ, ମୁଁ ଦେବର୍ଷି ନାରଦ, ମୁଁ ଐରାବତ ହସ୍ତିମାନଙ୍କ ଭିତରେ ଐରାବତ, ମୁଁ ଦେବ ଇନ୍ଦ୍ର, ମୁଁ ଦେବଦେବ ମହାଦେବ, ମୁଁ ବ୍ରହ୍ମା, ମୁଁ ଶଙ୍କର, ମୁଁ ସୃଷ୍ଟି ସ୍ଥିତି ଲୟ, ମୁଁ ସବୁ ସର୍ବ, ମୁଁ ତୁମ ମନୁଷ୍ୟ ସୃଷ୍ଟିର ମୂଳଦୁଆ, ମୁଁ ମୋ ବ୍ୟତିରିକ୍ତ କେହି ସୃଷ୍ଟି ହେଇପାରିବନି। ତ ତାମାନେ ସମସ୍ତଙ୍କ ବୀଜଦାତା ହିଁ ଭଗବାନ, ସବୁ ହେଉଛନ୍ତି ଭଗବାନ। ତେଣୁ ଭଗବାନ ଭିନ୍ନ ଭିନ୍ନ ରୂପରେ ଅଛନ୍ତି, ତାଙ୍କୁ ଭିନ୍ନ ଭିନ୍ନ ଭାବରେ ଆମେ ଜପ କରୁ, କିନ୍ତୁ ଏକ ସେଇ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏଇ ଦୃଷ୍ଟିରୁ ଯିଏ ଯେଉଁ ସମ୍ପ୍ରଦାୟର ହେଉ, ଯିଏ ଯେଉଁ ଦିଗର ହେଉ, ଆମର ଜଗନ୍ନାଥ ଦାସ କହିଲେ, ଯେତେ ନଦା ନଦୀ ପ୍ରବାହେ ବହନ୍ତି ଜଳାଦି, ଲବଣ ଜଳେ ସେ ମିଶନ୍ତି ସୁନାମ ଗୁଣ ପାସରନ୍ତି। ସମସ୍ତଙ୍କର ଲକ୍ଷ୍ୟ ଏକ, ପରମାତ୍ମା ପ୍ରାପ୍ତି ପାଇଁ। ତେଣୁ ଶନି ଗ୍ରହ ପଡ଼ିବ, ଶନି ଦଶା ପଡ଼ିବ। ଏହି ସମୟରେ କିଛି ବକ୍ତାମାନେ ପୁରୀ ମନ୍ଦିରର ସେ ଚିଲ ଗୋଟା କ'ଣ ନେଇଯାଇଛି, ତାକୁ ନେଇକି ମତ ଦେଉଛନ୍ତି। ଦେଖନ୍ତୁ, କାହାର ମତଟାକୁ ଏଡ଼େଇ ଦେବା ଆମେ ଚାହୁଁନୁ, କିନ୍ତୁ ଏଇସବୁ କୌଣସି ଗୋଟେ ଘଟଣାକୁ ନେଇ ସବୁବେଳେ ଯଦି ଆମେ ଯିବା, ପୁରୀରେ କେତେ ବି ଅଘଟଣ ଘଟିଛି, ପଥର ଖସୁଛି, କେତେ ଅଘଟଣ ବି ଘଟି ଚାଲିଛି। କାରଣ ପୁରୀ ହେଉଛି ଗୋଟେ କ୍ଷେତ୍ର, ଯେଉଁ କ୍ଷେତ୍ରରେ କିଛି ଅଘଟଣ ଘଟିଲେ ଆମ ଦେଶବାସୀମାନେ ଭୟାକୁଳ ହେଇଯାଆନ୍ତି, ଚିନ୍ତିତ ହୁଅନ୍ତି। ବିଭିନ୍ନ ପ୍ରକାର ସମୟରେ ଘଟୁଛି, କିନ୍ତୁ ତା କାଳାନୁକ୍ରମରେ ଘଟୁଛି। ସେଥିପାଇଁ ଭୟ କରିବା ନାହିଁ। ସେମିତି ମୀନ ଶନି ଆସିବେ, କିଛି ଉପକାର ଭକ୍ତଙ୍କର ମିଳନ ହେବ। ବର୍ତ୍ତମାନ ସାଧୁ ସନ୍ଥ ସମ୍ମିଳନୀ ଚାରିଆଡ଼େ ଦେଖାଗଲାଣି, ନାମ ଜାଗ୍ରତ ହେଲାଣି, ମଠ ମନ୍ଦିର ଦେଉଳ ଛାଡ଼ି ଆପଣ ଦେଖିବେ 2025 ବା 29 ଭିତରକୁ ମାନେ ଚାରିଆଡ଼େ ଦେବାଳୟ ମନ୍ଦିର ପ୍ରତିଷ୍ଠା ହେଇଛି, ମାନେ ପୂଜିତ ହେଲେଣି, ହେଇ ସାରିଲାଣି, ବଢ଼ି ଚାଲିଛି। ତେଣୁ ଚାରିଆଡ଼େ ନାମ ଭଜନ କୀର୍ତ୍ତନ ଚାଲିଛି। ତେଣୁ ଇଏ ଗୋଟେ ଶୁଭ ସନ୍ତକ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଏ ଗୋଟେ ସାବଧାନ ହେବ। ଭଲ ସମୟରେ ବି ମନ୍ଦ ଆସେ, ଭଲ ଥିଲେ ବି ମନ୍ଦ ଅଛି। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣିଛି। ପୁଣି ଗୀତାରେ ଭଗବତରେ କହିଲେ, ମୋର ଭକତ ଯେଉଁ ନର, ଯିଏ ଭକ୍ତ, ଆମେ ଯେଉଁ କହୁଛେ ଭକ୍ତ, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେଇ ପ୍ରାଣୀ ମୋର ବିଶ୍ୱାସ। ତେଣୁ ଭୟ କରିବାର ପ୍ରଶ୍ନ ଉଠୁନାହିଁ। ଆପଣଙ୍କର ଲୟ ରହୁ, ଆପଣ ଭୟ ନ କରି ଲୟ ରଖନ୍ତୁ। ଏସବୁ ଘଟିବ, ପ୍ରକୃତିରେ ତାଣ୍ଡବ ହେବ, ବନ୍ୟା ବାତ୍ୟା ଭୂମିକମ୍ପ ଦେଖାଯିବ, ଯୁଦ୍ଧ ବି ଦେଖାଦେବ, ଏସବୁ ଘଟିବ ପ୍ରକୃତିର ତାଣ୍ଡବରେ। କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ପରମାତ୍ମାଙ୍କ ଶରଣ ନିଅ, ଏକାକ୍ଷର ମନ୍ତ୍ର ଜପ କରନ୍ତୁ, ଗୋପାଳ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବ୍ରହ୍ମ ଗାୟତ୍ରୀ ମନ୍ତ୍ର, ଅଣାକ୍ଷର ମନ୍ତ୍ର, ଏକାକ୍ଷର ମନ୍ତ୍ର, ବୀଜ ମନ୍ତ୍ର, ମହାମନ୍ତ୍ର, ତାରକ ବ୍ରହ୍ମ ମନ୍ତ୍ର, ଗୋପୀ ଦଶାକ୍ଷର, ମନ୍ତ୍ରରାଜ, ଏଗୁଡ଼ା ଜପ କରନ୍ତୁ। ରାମ ତାରକା ଜପ କରନ୍ତୁ, ରାମ ନାମ ନିଅନ୍ତୁ, ରାଧା ନାମ ନିଅନ୍ତୁ, ଆପଣଙ୍କୁ ଅତି ସରଳରେ ଭଗବାନ ପ୍ରାପ୍ତି ହେଇଯିବେ ଏବଂ ମିଳିବେ। ତେଣୁ ଭୟ ନିଶ୍ଚିତ ଭାବରେ ମହାପୁରୁଷମାନଙ୍କ ଦିବ୍ୟ କଳ୍ପିତ ମାଳିକାରେ ଯାହା ଅଛି ତା ଯୁଗାନୁକ୍ରମରେ ଘଟୁଛି। ଏଇ ପରେ ଏମିତି ଗୋଟେ ପରେ ଗୋଟେ ଘଟିବ, ଆଗକୁ ଆହୁରି ବି କେତେ ଗୁଡ଼ାଏ ଘଟିବ। କିନ୍ତୁ ଯିଏ ଭକ୍ତ ତାର କିଛି ନାହିଁ, ଭକ୍ତର କିଛି ନାହିଁ। ଗୋଟେ ଭକ୍ତ ଭୂଷଣ୍ଡ କାକ 33 କଳ୍ପ ହେଲା ବଞ୍ଚି ରହିଛି କଳିଯୁଗର, ସେ 33ଟା ଯୁଗ ଭୋଗ କଲାଣି। ଗୋଟାଏ କଳ୍ପାନ୍ତକ ଯୋଗୀ ସେ ହେଉଛନ୍ତି ରୋମାସ ଋଷି। ଗୋଟାଏ ପ୍ରଳୟ ହେଲେ ତାଙ୍କର ଗୋଟାଏ ରୁମ ଟଳେନି। ତାଙ୍କ ଗୁରୁ ହେଉଛନ୍ତି ଭଗବାନ ସଦାଶିବ। ଏବେ ବି ଅଛନ୍ତି ସେମାନେ ଅମର ଏବଂ କଳ୍ପଜୀବୀ। ମାର୍କଣ୍ଡ ହେଉଛନ୍ତି କଳ୍ପଜୀବୀ। ଆପଣଙ୍କର ବଶିଷ୍ଠ ମହର୍ଷି ସପ୍ତକ ଅଷ୍ଟମ କଳ୍ପ ଯୋଗୀ ମାନେ ଋଷି। ମାର୍କଣ୍ଡ ସପ୍ତକଳ୍ପ ଯୋଗୀ। ପ୍ରଳୟ କାଳରେ ମାର୍କଣ୍ଡ ମାନେ ବାଳମୁକୁନ୍ଦଙ୍କ ଗର୍ଭରେ ଅନନ୍ତ ବ୍ରହ୍ମାଣ୍ଡକୁ ଦେଖିଥିଲେ। ତେଣୁ ଆପଣ ଯିଏ ଏଇଠି ଏମିତି ଅମର ଗୋଟେ ବଗ ଅଛି, ଆପଣଙ୍କ ଭିତରକୁ ଗଲେ ଗୋଟେ ବେଙ୍ଗ ଅଛି, ଗୋଟେ ବଗ ଅଛି, ଗୋଟେ ନାଗ ବି ଅଛି, ସେ କେତେ କଳ୍ପ ବଞ୍ଚିଛନ୍ତି। ଗୋଟେ କଇଁଚ ଅଛି, କେତେ କଳ୍ପ ବଞ୍ଚିଛି, କେତେ କ'ଣ ସେ ଦେଖିଛି। ଆପଣ ତାଙ୍କୁ ସେ ହେଉଛି ସେତିକି ଭକ୍ତି ସାଧନା ହେଲେ ସେମାନଙ୍କର ଦର୍ଶନ ପାଇବ। ତେଣୁ ବହୁତ କଥା ଅଛି, ଯଦି ଆପଣ ଭକ୍ତି ରହିବ ଇଏ ପ୍ରଳୟ ବି ଆପଣଙ୍କୁ କିଛି ବାଧିବ ନାହିଁ। ତେଣୁ ଶ୍ରେଷ୍ଠ ହେଉଛି ଭକ୍ତି ଯୋଗ। ଆପଣ ପ୍ରବଳ ସବୁବେଳେ ପରମାତ୍ମାଙ୍କର ଧ୍ୟାନ ରଖନ୍ତୁ, ଅନିଷ୍ଟ କାହାର କରନ୍ତୁ ନାହିଁ, ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ନିଜେ ଶାନ୍ତିରେ ରୁହନ୍ତୁ, ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ନିଜେ ସୁଖରେ ରୁହ, ଅନ୍ୟକୁ ସୁଖରେ ରହିବାକୁ ଦିଅ। କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ଭଗବତ ଚିନ୍ତା କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଚେତାବନୀ ଦେଇ ଆମକୁ ସୁଧାରିବା ପାଇଁ ପଞ୍ଚସଖାମାନେ ବା ଭବିଷ୍ୟତ ଦ୍ରଷ୍ଟାମାନେ ମାଳିକା ମାଧ୍ୟମରେ ଆମକୁ ଚେତା ଦେଇଛନ୍ତି ଯେ ଏମିତି ଏମିତି ଘଟଣା ଆସିଲେ ଯଦି ଲୟ ରହିବ, ଯଦି ଭଗବାନଙ୍କ ପାଖରେ ସମର୍ପିତ ଭାବ ରଖିବ, ତାହେଲେ କିଛି କଟିବନି। ଇଏ ହେଉଛି କଥା। ତେଣୁ ମୀନ ଶନି ନିଶ୍ଚିତ ଭାବରେ ପଡ଼ିଛି ଏବଂ ଗୁରୁବାର ପଡ଼ିଛି, କେତେଜଣ ଶୁକ୍ରବାର, କେତେଜଣ ଶନିବାର କହୁଛନ୍ତି। କିନ୍ତୁ ମୀନ ଶନି କି ମୀନ ରାଶିକି ଶନି ଚଳିଲେ ଯେତିକି ଘଟିବ ଅଘଟଣ, ସେତିକି ମଧ୍ୟ ସୁଘଟଣ ଘଟିବ। ଏବେ ଦେଶର ଗୋଟେ ଉଜ୍ଜଳ ସମୟ ଆସିଛି। ଭାରତବର୍ଷ ବହୁମୁଖୀ ପ୍ରତିଭାର ପରିଚୟ ଦେବାକୁ ଯାଉଛି ପୃଥିବୀରେ। ତେଣୁ ଭାରତ କାହିଁକି, ଭାରତରେ କ'ଣ ହୋଇଛି ଦେଖନ୍ତୁ। ଦୀର୍ଘ 40-50 ବର୍ଷ ତଳେ ଭାରତବର୍ଷର ଯେଉଁ ତେଜ ବା ଯେଉଁ ବିକାଶ ଜିନିଷ ରହିଯାଇଥିଲା, ବର୍ତ୍ତମାନ ତା'ର ବିକାଶ ଧାରା ଧୀରେ ଧୀରେ ବଢ଼ୁଛି। ସବୁ କ୍ଷେତ୍ରରେ ଭାରତବର୍ଷର ବିକାଶ ଘଟିଛି। ଜ୍ଞାନ, ବିଜ୍ଞାନ, ସାଧୁ ସନ୍ଥ, ରାଜନୀତି କ୍ଷେତ୍ରରେ ହେଉ ବୈଷୟିକ ହେଉ, କୃଷି ଜାତୀୟ କ୍ଷେତ୍ରରେ ହେଉ, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ହେଉ, ରାଜନୀତିରେ ହେଉ, ପୁଲିସ ପ୍ରଶାସନରେ ହେଉ, ମୁଁ ଦେଖୁଛୁ ଏବେ ଭାରତବର୍ଷ ଏକ ଜାଗରଣ ଆଣିଛି ସବୁ କ୍ଷେତ୍ରରେ। ନାଚ, ଗୀତ, ସଙ୍ଗୀତ, କଳା, ସଂସ୍କୃତି, ସାହିତ୍ୟ, ଧର୍ମ, ଧାରା, ଚିନ୍ତା, ଚେତନା, ଅନୁଭବ, ଅନୁଭୂତିରେ ଭାରତ ଗୋଟେ ବିଶାଳ ରୂପ ନେଇଛି, ଯାହା ପୃଥିବୀ ବର୍ତ୍ତମାନ ଚିନ୍ତା କଲାଣି। ପୃଥିବୀବାସୀମାନେ ଭାରତବର୍ଷ ଗୋଟେ ବିକାଶ ସମୟ। ତେଣୁ ମୀନ ଗୋଟେ ରେଡ୍ ରେଡ୍। ମୁଁ ତ ଦୃଢ଼ ଭାବରେ କହିବି, ମୀନ ରାଶି ଆଇଲେ ଲୋକ ଉନ୍ନତ ହେଇଯାଏ। ସେ ସ୍ୱାଭିମାନୀ ଦେବତା, ତାର ଗୋଟେ ରୂପ ବର୍ଣ୍ଣ। ମୀନ ରାଶି କେହି ଗ୍ରହ ରୂପୀ ଜନାର୍ଦ୍ଦନ। ରାଶି କିଛି ନାହିଁ, ଏ ଯେଉଁ ଗ୍ରହ ବୋଲି କହୁଛ, ସେ ହେଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ସକଳ ଗ୍ରହ ହେଲି ମୁଇଁ, ଗ୍ରହଙ୍କ ମଧ୍ୟ ରାଜା ମୁଇଁ। ମୁଁ ତ ଗ୍ରହ ସବ ପୁଣ୍ୟ ମଧ୍ୟରେ ମୁଇଁ ପୁଣ୍ୟ, ତୀର୍ଥ ମଧ୍ୟରେ ମୁଇଁ ବଡ଼ ତୀର୍ଥ, ମନ୍ତ୍ର ମଧ୍ୟରେ ମୁଁ ଓଙ୍କାର, ମୁଁ ଅନନ୍ତ ନାଗ, ମୁଁ ପୃଥିବୀ, ମୁଁ ସ୍ୱର୍ଗ ମଧ୍ୟ ଅନ୍ତରୀକ୍ଷ, ମୁଁ ସର୍ବତ୍ରାରେ ପରିପୂର୍ଣ୍ଣ। ତେଣୁ ଭଗବାନ କେଉଁଠି ନାହାନ୍ତି? ଜଳ, ସ୍ଥଳ, ବନଗିରି, ଆକାଶ, ତୁମ୍ଭ ନୀଳା ସବୁଠାରେ ପ୍ରକାଶ। ଯଦି ତାଙ୍କୁ ଡାକିବ କିଛି ଦରକାର ନାହିଁ, ସେ ବି ଗ୍ରହ ରୂପୀ ଜନାର୍ଦ୍ଦନ ନା। ତେଣୁ ଗ୍ରହରୁ ତରିବା ପାଇଁ ପ୍ରଭୁଙ୍କ ପାଖରେ ଶରଣ କର।